ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ସେଣ୍ଟରକୁ। ଆଶା କରୁଛି ଓଡ଼ିଆ ଏଜୁକେସନ୍ ସେଣ୍ଟରର ସମସ୍ତ ଭିଡ଼ିଓ ଆପଣଙ୍କୁ କିଛି ନିଶ୍ଚିନ୍ତ ଭାବେ ଶିଖିବାରେ ସହଯୋଗ କରୁଥିବ ଏବଂ ଆପଣଙ୍କର ଶିଖିବାର ଯେଉଁ ଗତି ରହିଛି, ସେଥିରେ ମଧ୍ୟ ଅଭିବୃଦ୍ଧି ଆଣିଥିବ। ତେଣୁ ହୃଦୟର ସହିତ ଭଲ ପାଇବା ଆମ ଚ୍ୟାନେଲକୁ ଦିଅନ୍ତୁ। ଆମ ଚ୍ୟାନେଲ ସହିତ ଯଦି ଜଡ଼ିତ ହୋଇନାହାନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ନୂତନ କରି ଆସିଛନ୍ତି ଆଜି, ତାହେଲେ ସବସ୍କ୍ରାଇବ୍ ବକ୍ସ ଗୋଟେ ଅଛି ନା ପିଲାମାନେ, ସେଠି କ୍ଲିକ୍ କରିଦେବ। ସେଠି କ୍ଲିକ୍ କଲା ପରେ ଏଠି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବ, ଘଣ୍ଟି ବଜାଇଦେବ ଟୁଣୁଙ୍ଗ କରି। ଯେତେବେଳେ ବି ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟିଏ ଯିବ, ଯାହାଦ୍ୱାରା ସର୍ବପ୍ରଥମେ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ଯଦି ଶିଖିବାର ମନୋବୃତ୍ତି ଅଛି, ତାହେଲେ ଯାଇ ଏଇ ଭିଡ଼ିଓଟି ଦେଖ, ନଚେତ୍ ନ ଦେଖ। ତୁମେ ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ନ ଦେଖିବ ପିଲାମାନେ, କ'ଣ ଶିଖିବ? ତୁମେ ସ୍କିପ୍ କରିକି ଦେଖିବ। ଭିଡ଼ିଓଟି ଦେଖୁଛ, ଏଇରେ ଅଲ୍ଲୁ ଅର୍ଜୁନର ଫିଲ୍ମ ଆସିଗଲା, ଚାଲ ଚାଲ ଚାଲ। ତ ସେମିତି କରି କିଛି ଲାଭ ନାହିଁ। ହୁଏତ ତୁମେ ପରେ ଦେଖିବ, କିନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ ଏବଂ ଲାଇକ୍ଟିଏ ନିହାତି ଭାବରେ କରିବ। ଏବଂ କମେଣ୍ଟସ୍ ବକ୍ସ ଖାଲି ରହିଛି ପିଲାମାନେ, ଯେତେ କମେଣ୍ଟସ୍ କରିପାର, କମ୍ପିଟିସନ୍, କିଏ କେତେ କମେଣ୍ଟସ୍ କରିପାରୁଛି, ଠିକ୍ ଅଛି। ଏବଂ ଭିଡ଼ିଓଟିକୁ ବହୁଳରୁ ବହୁଳ ଭାବରେ ନିଜର ପରିଚିତ ସାଙ୍ଗସାଥିମାନଙ୍କୁ, ବନ୍ଧୁବର୍ଗଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ତାଙ୍କର ଶିଖିବା ପଥରେ ଅଗ୍ରସର ହୋଇପାରିବେ। ତ ଆସନ୍ତୁ, କାଳ ବିଳମ୍ବ ନକରି ଆଜିର କ୍ଲାସ୍ ସମ୍ପର୍କରେ ଯିବା ଏବଂ କ୍ଲାସ୍ କ'ଣ ରହିଛି ତା ବିଷୟରେ ଆଲୋଚନା କରିବା। ଆଜିର ଯେଉଁ କ୍ଲାସ୍ଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଏହା ତୁମର ଓଡ଼ିଆ ଗ୍ରାମାର ସମ୍ପର୍କିତ। ତୁମେ ବିଶେଷ୍ୟ ପଢ଼ିଛ, ବିଶେଷଣ ପଢ଼ିଛ, ସର୍ବନାମ ପଢ଼ିଛ। ଟୋଟାଲ କଭାରେଜ ପାର୍ଟ ମଧ୍ୟ ଓଡ଼ିଆ ଗ୍ରାମାର ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ପାଇ ଦେଖନ୍ତୁ। ନଚେତ୍ ପିଲାମାନେ, ୟୁଟ୍ୟୁବ୍ ତ ଖାଲି ରହିଛି, ସର୍ଚ୍ଚ କରିବେ ଓଡ଼ିଆ ଏଜୁକେସନ୍ ସେଣ୍ଟର। ସର୍ଚ୍ଚ କରି ପ୍ଲେଲିଷ୍ଟକୁ ଯିବେ ଏବଂ ପ୍ଲେଲିଷ୍ଟକୁ କେମିତି ଯାଇ ସମସ୍ତ ଭିଡ଼ିଓ ପାଇପାରିବେ, ତାହା ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ବତେଇଛି ଆପଣଙ୍କୁ। ନିଶ୍ଚିନ୍ତ ଭାବେ ପ୍ରତ୍ୟେକଟି ଭିଡ଼ିଓକୁ ଦେଖନ୍ତୁ ଏବଂ ଆଶା କରୁଛି ଆଗାମୀ ସମୟମାନଙ୍କରେ ଲାଇଭ୍ କ୍ଲାସ୍ କରିବାର ସୁବିଧା କରାଯିବ। ତ ଏପର୍ଯ୍ୟନ୍ତ ଯଦି ଜଡ଼ିତ ହୋଇନାହାନ୍ତି, ଯଥାଶୀଘ୍ର ଜଡ଼ିତ ହୋଇଯାଆନ୍ତୁ। ଟିକେ ମୁଁ କହି ରଖୁଛି ପିଲାମାନେ, କିପରି ଆପଣମାନେ ଆମ ଗ୍ରୁପରେ ଜଏନ୍ ହୋଇପାରିବେ ଏବଂ ସମସ୍ତ ନୋଟ୍ସ ମଧ୍ୟ ପାଇପାରିବେ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଟେଲିଗ୍ରାମ ଆପ୍ଲିକେସନ୍ ଅଛି ପିଲାମାନେ, ଟେଲିଗ୍ରାମ ଆପ୍ଲିକେସନ୍କୁ ଅନ୍ କରିବ, ଠିକ୍ ଅଛି। କଲା ପରେ ଦେଖ, ଏଠି ଯେଉଁ ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ କରିବା ପାଇଁ କହିଛି, ଠିକ୍ ଅଛି। ସେଠି ସର୍ଚ୍ଚ କରିବ। ସାର୍, କ'ଣ ଲେଖିବା କ'ଣ? ଆରେ, ଚ୍ୟାନେଲ୍ ନାମ ଯାହା, ଗ୍ରୁପ୍ର ନାମ ବି ତାହା। ସର୍ଚ୍ଚ କରିବ ODIA Odia EDUCATION Education Centre। ଦେଖ, ଏଇଟା ସର୍ଚ୍ଚ କରିବ ଓଡ଼ିଆ ଏଜୁକେସନ୍ ସେଣ୍ଟର। 27 ସବସ୍କ୍ରାଇବର ଯେଉଁଠି ଅଛି ପିଲାମାନେ, ସେଇ ଗ୍ରୁପରେ ହିଁ ତୁମେ ଜଏନ୍ ହେବ, ଠିକ୍ ଅଛି। ଦେଖ, ଏଇଠି କ୍ଲିକ୍ କରିଦେବ। ତାପରେ ତୁମେ ଜଏନ୍ ଏଠି ଲେଖା ହେଇଥିବ ପିଲାମାନେ, ଜଏନ୍, ସେ ଜଏନ୍ରେ କ୍ଲିକ୍ କରିଦେବ, ଯାହାଦ୍ୱାରା ତୁମର ପାଠ ପଢ଼ିବା ପାଇଁ, ଖାସ କରି 7 କ୍ଲାସ୍ ପଢ଼ୁଥିବା ପିଲାମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ସମସ୍ତ ନୋଟ୍ସ ମଧ୍ୟ ପାଇପାରିବ। ଦେଖିବା କେମିତି ନୋଟ୍ସ ପାଇବ। ଏମିତି କରିବ, ଉପରକୁ ଯିବ। ଦେଖନ୍ତୁ, ଭିଡ଼ିଓର ଲିଙ୍କ୍ସ ମଧ୍ୟ ପଠାଇଛି। ତାପରେ କ୍ଲାସ୍ 7 ଇଂଲିଶ, ଇଂଲିଶର ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ବିଷୟର କ୍ୱେଶ୍ଚନ୍ ଆନ୍ସର୍, ବିଷୟର ଓଡ଼ିଆ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ତାପରେ ଦେଖିବା ଉପରକୁ। ଦେଖନ୍ତୁ, ପରୀକ୍ଷା ପାଇଁ ଭୂଗୋଳର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୋଗଲ ସାମ୍ରାଜ୍ୟ ନୋଟ୍ସ, ୟୁରୋପମାନଙ୍କର ଭାରତ ଆଗମନ ତାର ପ୍ରଶ୍ନ ଉତ୍ତର ସବୁ ପିଲାମାନେ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ଯଥାଶୀଘ୍ର ଜଡ଼ିତ ହୁଅନ୍ତୁ, ତତ୍ସହିତ ନିଜର ସାଙ୍ଗସାଥୀଙ୍କୁ ମଧ୍ୟ ଜଡ଼ିତ କରାନ୍ତୁ। ଏବଂ ଫେସବୁକ୍ ଗ୍ରୁପରେ ମଧ୍ୟ ଜଏନ୍ ହୋଇନାହାନ୍ତି, ତାହେଲେ ଜଏନ୍ ହୋଇଯାଆନ୍ତୁ। ନୂଆ କରି ଖୋଲା ହେଇଛି। ଫେସବୁକ୍କୁ ଅନ୍ କରିବେ ପିଲାମାନେ। ତାପରେ ଏଇ ଆଇକନ୍ଟାକୁ ଯିବେ, ଏଇଟାକୁ ହେଲା, ଗ୍ରୁପରେ କ୍ଲିକ୍ କରିଦେବେ ପିଲାମାନେ।
କ୍ଲିକ୍ କଲା ପରେ ଏଠି ଯେଉଁ ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବା ସାର୍? ସେଇ ଓଡ଼ିଆ ଏଜୁକେସନ୍ ସେଣ୍ଟର ସର୍ଚ୍ଚ କରିବ, ଲେଖିବ ଓଡ଼ିଆ ଏଜୁକେସନ୍ ସେଣ୍ଟର। ଦେଖିବା, ODIA Odia Education Centre search କଲି ପିଲାମାନେ, ଦେଖ ଗ୍ରୁପ୍ ବାହାରି ଆସିବ। ଦେଖ ପିଲାମାନେ, ତାପରେ ଏଇଠି କ୍ଲିକ୍ କରିବ ଗ୍ରୁପ୍ସରେ। ଠିକ୍ ଅଛି, ଓଡ଼ିଆ ଏଜୁକେସନ୍ ସେଣ୍ଟର ସର୍ଚ୍ଚ ମାରିଲା ପରେ ଯଦି ବାହାରିଲା ଭଲ କଥା, ନଚେତ୍ ଗ୍ରୁପ୍ସରେ କ୍ଲିକ୍ କରିବ। ଦେଖ, ଗ୍ରୁପ୍ ଗୁଡ଼ିକ ବାହାରି ଆସିବ। ଦେଖ ପିଲାମାନେ, କେମିତି ଗ୍ରୁପ୍ ଗୁଡ଼ିକ ବାହାରି ଆସିବ। ODIA Odia space ଦେବ, EDU education space centre. ଦେଖିବା, ସର୍ଚ୍ଚ ମାରିବା। ଏଇ ଦେଖ ପିଲାମାନେ, ଯେତେବେଳେ ତୁମେ ଓଡ଼ିଆ ସ୍ପେସ୍ ଦେଇକି ମାରିବ ଏଇଠି, ଠିକ୍ ଅଛି, Odia space education space centre, ଏବଂ ଏଇ ଚ୍ୟାନେଲ୍ ଲୋଗୋଟି ମଧ୍ୟ ଅଛି। ତାପରେ ଜଏନ୍ରେ କ୍ଲିକ୍ କରିଦେବ। ଏଠି ଲେଖା ହେଇଛି ନା ପିଲାମାନେ, ଜଏଣ୍ଟ। ଜଏନ୍ରେ କ୍ଲିକ୍ କରିଦେବ ଏବଂ ଜଏନ୍ ମଧ୍ୟ ହେଇଯିବ। ଏହା ମାଧ୍ୟମରେ ମଧ୍ୟ ତୁମେ ସମସ୍ତ ଭିଡ଼ିଓର ଲିଙ୍କ୍ ମଧ୍ୟ ପାଇପାରିବ, ନୋଟ୍ସ ମଧ୍ୟ ପାଇପାରିବ। ଠିକ୍ ଅଛି, ଚାଲ ଯିବା ପାଠ୍ୟ ବିଷୟବସ୍ତୁ ପରେ ଯିବା ପିଲାମାନେ। ଆଜି ଆମେ ପଢ଼ିବା ଓଡ଼ିଆ ଗ୍ରାମାର ବିଶେଷଣ। ବିଶେଷଣ କ'ଣ, ତାର ପ୍ରକାରଭେଦ କ'ଣ, ଏମିତି ପଢ଼ିବା ନା ପିଲାମାନେ କେବେ ବି ଭୁଲିବାନି। ଭୁଲିବାକୁ ଚାହିଁଲେ ମଧ୍ୟ ଭୁଲି ପାରିବ ନାହିଁ। କେଉଁ ପିଲାଟି ଭୁଲି ଯାଉଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବ ତ। ଦେଖିବା, ଭିଡ଼ିଓଟିକୁ ଲାଇକ୍ ନିହାତି ଭାବରେ କରିବେ। ଆମେ ଆପଣଙ୍କ ପାଇଁ ସର୍ବଦା ଚେଷ୍ଟିତ। ଆପଣମାନେ ମଧ୍ୟ ଆପଣଙ୍କର ଭଲ ପାଇବା ଆମ ସହିତ ଜଡ଼ିତ ରଖିଥାନ୍ତୁ। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖିବା ପିଲାମାନେ, ବିଶେଷଣ କ'ଣ। ଯଦି ହିନ୍ଦୀ ଗ୍ରାମାର ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ପିଲାମାନଙ୍କର ମତକୁ ଆଖି ଆଗରେ ରଖି ଆମେ ହିନ୍ଦୀ ଗ୍ରାମାର ମଧ୍ୟ ଭିଡ଼ିଓ ଅପଲୋଡ଼ କରିବୁ। ଦେଖ, ବିଶେଷଣ କ'ଣ କହିଲ ପିଲାମାନେ? ଦେଖ, ମୂର୍ଖ ଭାଷାରେ ବୁଝିବା। ବିଶେଷ୍ୟକୁ ଯିଏ ବିଶେଷିତ କଲା ତାକୁ ବିଶେଷଣ କୁହାଯାଏ। ବୁଝିହେଲା? ବିଶେଷ୍ୟ ମାନେ ଯେତିକି ନାମ ଗା ରହିଲା ତାକୁ ବିଶେଷ୍ୟ କୁହାଗଲା। ଠିକ୍ ଅଛି, ବ୍ୟକ୍ତିର ନାମ, ପ୍ରାଣୀର ନାମ, ଜାତିର ନାମ, ବସ୍ତୁର ନାମ, ଦ୍ରବ୍ୟର ନାମ। ତ ନାମ କହିଲେ ମାନେ ବିଶେଷ୍ୟ। ନାମ କହିଲେ ମାନେ କ'ଣ ପିଲାମାନେ? ବିଶେଷ୍ୟ। ତ ଏଇ ନାମ ଗୁଡ଼ିକୁ ଯିଏ ବା ବିଶେଷ୍ୟକୁ ଯିଏ ବିଶେଷିତ କରେ ତାକୁ ବିଶେଷଣ କୁହାଯାଏ। ତାହେଲେ ସାର୍, ବିଶେଷିତ ମାନେ କ'ଣ? ଆପଣ ତ କହିଲେ ଯେ ବିଶେଷ୍ୟକୁ ଯିଏ ବିଶେଷିତ କରେ ତାକୁ ବିଶେଷଣ କୁହାଯାଏ। ଯେମିତି ପିଲାମାନେ ବିଶେଷ୍ୟ ପଦର ଗୁଣକୁ ସୂଚାଉଥିବ, ଅବସ୍ଥାକୁ ସୂଚାଉଥିବ, ସଂଖ୍ୟାକୁ ସୂଚାଉଥିବ, ପରିମାଣକୁ ସୂଚାଉଥିବ, ତାହେଲେ ଆମେ ତାକୁ ବିଶେଷଣ ପଦ ବୋଲି କହିବା। ଦେଖିବା, ନୋଟ୍ କରିନିଅ ପିଲାମାନେ, ଏବଂ ଏଇ ନୋଟ୍ଟା ମୁଁ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି, ସେଇଠୁ ନୋଟ୍ ପାଇଯିବ। ଓକେ, ଯେଉଁ ପଦ ଅନ୍ୟ ପଦର ଗୁଣକୁ, ଗୁଣ ମାନେ ଭଲ ଖରାପ ନାଇକିରେ, ଅବସ୍ଥା କଠିନରେ ଅଛି ନା ତରଳ ଅଛି ନା ଗ୍ୟାସୀୟ ଅଛି ନାଇଁ କି ପିଲାମାନେ, ସଂଖ୍ୟା, 5ଟା କଦଳୀ ଦିଅ ମୋତେ, କେତେଟା କଦଳୀ? କଦଳୀ ହେଉଛି ପିଲାମାନେ ବିଶେଷ୍ୟ। ତ କଦଳୀକୁ ବିଶେଷିତ କରୁଛି କିଏ? 5ଟା, 5ଟା କଦଳୀ, ତାହେଲେ ଏଇଟା ସଂଖ୍ୟାରେ ଗଲା। ପରିମାଣ, ମୋତେ 2 ଲିଟର କ୍ଷୀର ଦିଅ, କେତେ ଲିଟର ପିଲାମାନେ? 2 ଲିଟର। ତ କ୍ଷୀରର ପରିମାଣକୁ ବୁଝାଉଛି ବା ବିଶେଷ ପଦର ପରିମାଣକୁ ବୁଝାଉଛି। ତ ଇତ୍ୟାଦିକୁ ଯଦି ପ୍ରକାଶ କରେ ତାହାକୁ ବିଶେଷଣ ପଦ କୁହାଯାଏ। ଏକ୍ଜାମ୍ପଲ୍ ଦେଖିବା ଗୁଣର, ମଧୁର ବଚନ। ବଚନ ମାନେ ଏ ଯେଉଁ ବଚନ ମୁଁ କହୁଛି, ବଚନ ଦେଉଛି, ତ ବଚନଟା ହେଉଛି ବିଶେଷ୍ୟ। ତ ତାକୁ ବିଶେଷିତ କରୁଛି କିଏ ପିଲାମାନେ? ବିଶେଷ୍ୟର ଗୁଣକୁ ବୁଝାଉଛି। ବଚନର ଗୁଣ ହେଲା ମଧୁର, ମଧୁର ବଚନ। ତ ଏଠି ତୁମର ମଧୁରଟା ହେଇଗଲା ଗୁଣବାଚକ। ବୁଝିହେଉଛି? ପରବର୍ତ୍ତୀ ଯିବା। ବୁଢ଼ା ଲୋକ, ଲୋକଟା ହେଉଛି ତୁମର ବିଶେଷ୍ୟ। ଲୋକଟା ହେଉଛି ପିଲାମାନେ ତୁମର ବିଶେଷ୍ୟ। ଆରାମରେ ବୁଝିବା, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ପିଲାମାନେ। ଦେଖ, ଲୋକଟାର ଅବସ୍ଥାକୁ ବୁଝାଉଛି ବୁଢ଼ା, ତ ଏଇଟା ହେଲା ତୁମର ଅବସ୍ଥାବାଚକ ବିଶେଷଣ। ତାର ପ୍ରକାରଭେଦ ପରେ ଆଲୋଚନା କରିବା ପିଲାମାନେ, ପ୍ରଥମେ ଜାଣ। ତ ବୁଢ଼ା ଲୋକର ଅବସ୍ଥାକୁ ବୁଝେଇଲା। 5 ମିଟର ସଂଖ୍ୟାକୁ ବୁଝାଉଛି, କେତେ ମିଟରରେ? 5 ମିଟର। ବେଲେ ପଖାଳ, ବେଲେ ପଖାଳରେ ପେଟ ପୁରେନି ମୋର, ନାଇଁ କି ପିଲାମାନେ? ତ ବେଲେ ପଖାଳ ମାନେ ପରିମାଣକୁ ବୁଝାଉଛି। ତାହେଲେ ବିଶେଷ୍ୟ ପଦର ପରିମାଣକୁ, ସଂଖ୍ୟାକୁ, ଅବସ୍ଥାକୁ, ଗୁଣକୁ ଯଦି ପ୍ରକାଶ କରୁଥିବ ଯେଉଁ ପଦଟା, ତାକୁ ଆମେ କହିବା ବିଶେଷଣ। କ'ଣ କହିବା ପିଲାମାନେ? ବିଶେଷଣ। ଆଚ୍ଛା, ଦେଖିବା ବିଶେଷଣକୁ ପିଲାମାନେ 6 ଭାଗରେ ବିଭକ୍ତ କରାହେଇଛି ଓଡ଼ିଆରେ। ଗୋଟେ ହେଲା ବିଶେଷ୍ୟର ବିଶେଷଣ, ପରବର୍ତ୍ତୀ ହେଲା ବିଧେୟ ବିଶେଷଣ, ସର୍ବନାମର ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, ଅବ୍ୟୟର ବିଶେଷଣ। ତ ଆମେ ଗୋଟେ ଗୋଟେ ଆଲୋଚନା କରିବା, ସମ୍ପୂର୍ଣ୍ଣ ରୂପେ ଏକ୍ଜାମ୍ପଲ୍ ସହ ବୁଝିବା ଏବଂ ଆପଣମାନେ ମଧ୍ୟ ବୁଝିବାକୁ ଚେଷ୍ଟା କରିବେ। ଧୈର୍ଯ୍ୟର ସହ ଦେଖନ୍ତୁ, ଥରେ ବୁଝିଯିବେ, କେବେ ବି ଭୁଲିବେନି। ବିଶେଷ୍ୟର ବିଶେଷଣ କ'ଣ? ଭଲ ବହି, ସୁନ୍ଦର ପୋଷାକ। ପୋଷାକ ଆଉ ବହି ତୁମର ଏଇଠି ହେଇଗଲା ବିଶେଷ୍ୟ। ତ ଏଠି ବିଶେଷ୍ୟକୁ ବିଶେଷିତ କଲା, ତେଣୁ କୁହାଗଲା ଏହା ହେଉଛି ବିଶେଷ୍ୟର ବିଶେଷଣ। ତାହେଲେ ବିଶେଷ୍ୟ ପଦ ପୂର୍ବରୁ ଯଦି ତୁମର ବିଶେଷଣ ପଦ ଥିବ, ତାହେଲେ ତାକୁ ବିଶେଷ୍ୟର ବିଶେଷଣ ବୋଲି କୁହାଯାଏ। ନୋଟ୍ କରିନେଲ ପିଲାମାନେ। ପରବର୍ତ୍ତୀ ଜାଣିବା ବିଧେୟ ବିଶେଷଣ କ'ଣ। ବିଶେଷ୍ୟର ବିଶେଷଣ କ'ଣ ପିଲାମାନେ? ଯଦି ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦ ଲାଗିଛି, ତାକୁ ବିଶେଷ୍ୟର ବିଶେଷଣ କୁହାଯାଏ। ଯଦି କେତେକ କ୍ଷେତ୍ରରେ ଦେଖାଯାଏ ଯେ ବିଶେଷ୍ୟ ପରେ ଯଦି ବିଶେଷଣ ଥିବ, ବିଶେଷଣଟା ସର୍ବଦା ବିଶେଷ୍ୟ ଆଗରେ ରୁହେ। କିନ୍ତୁ ଯଦି ଉଲ୍ଟା ହେଲା ପିଲାମାନେ, ମାନେ ପ୍ରଥମେ ରହିବ ତୁମର ବିଶେଷ୍ୟ, ତାପରେ ରହିବ ବିଶେଷଣ ପଦ, ତାହେଲେ ତାକୁ କ'ଣ କୁହାଯିବ ଜାଣିଛ? ବିଧେୟ ବିଶେଷଣ। କ'ଣ କୁହାଯିବ ପିଲାମାନେ? ବିଧେୟ ବିଶେଷଣ। ଦେଖ, ବିଶେଷ୍ୟର ବିଶେଷଣରେ ଆଗେ ବିଶେଷଣ ପଦ ଓ ପରେ ବିଶେଷ୍ୟ ପଦ ରହୁଛି, କିନ୍ତୁ ବେଳେବେଳେ ଉଲ୍ଟା ହେଇଯାଏ, ବିଶେଷ୍ୟ ପଦ ପରେ ରୁହେ। ଏକ୍ଜାମ୍ପଲ୍ ଦେଖିବା, ଛତାଟି ଭଙ୍ଗା, ଭଙ୍ଗା ଛତାଟି, ଏଇଟା ହେଇଗଲା ତୁମର ବିଶେଷ୍ୟର ବିଶେଷଣ। କିନ୍ତୁ ଛତାଟି ଭଙ୍ଗା, ଏଇଟା ଉଲ୍ଟା ହେଇଗଲା ପିଲାମାନେ, ବିଧେୟ ବିଶେଷଣ। ବୁଝିହେଲା? ଦେଖିବା ସର୍ବନାମର ବିଶେଷଣ। ତୁମେ ଭଲ, ସେମାନେ ସାହସୀ। ଏଠାରେ ଭଲ ଓ ସାହସୀ ବିଶେଷଣ ପଦଗୁଡ଼ିକ ତୁମେ ଓ ସେମାନେ ସର୍ବନାମକୁ ବିଶେଷିତ କରୁଥିବାରୁ ସର୍ବନାମର ବିଶେଷଣ ଭାବରେ ପରିଚିତ। ବୁଝିହେଲା ପିଲାମାନେ? ସର୍ବନାମର ବିଶେଷଣ କାହାକୁ କହିବାରେ? ତୁମେ ଭଲ, ସେମାନେ ସାହସୀ। ଦେଖ, ଏଠାରେ ଭଲ ଓ ସାହସୀ ବିଶେଷଣ ପଦ ଗୁଡ଼ିକ, ଏ ଯେଉଁ ବିଶେଷଣ ପଦ ଦେଇଛି ଭଲ, ସାହସୀ, ତୁମେ ଓ ସେମାନେ ସର୍ବନାମକୁ ବିଶେଷିତ କରୁଛି। ତୁମେ, ସେମାନେ ଏଗୁଡ଼ିକ ହେଉଛି ଗୋଟେ ଗୋଟେ ସର୍ବନାମ। ତେଣୁ ତୁମେ ସେମାନେ ହେଉଛି ସର୍ବନାମର ବିଶେଷଣ। ବୁଝିହେଲା? ପରବର୍ତ୍ତୀ ଯିବା ବିଶେଷଣର ବିଶେଷଣ, ମାନେ ବିଶେଷଣ ପଦ ଥିବ, ଫେର ତାର ଆଉ ଗୋଟେ ବିଶେଷଣ ପଦ ଥିବ। ଦେଖ, ବିଶେଷଣ ପଦ ବିଶେଷଣ ପଦକୁ ବିଶେଷିତ କଲେ ତାକୁ ବିଶେଷଣର ବିଶେଷଣ କୁହାଯାଏ। ଏମିତି ତ ବୁଝି ହେବନି। ଦେଖ, ଭାରି ଭଲ ମଣିଷ, ମଣିଷକୁ କିଏ ବିଶେଷିତ କରୁଛି? ଭାରି। ଭାରି କି ପିଲାମାନେ? ଭଲ ନା? ଏଟା ହେଇଗଲା ତୁମର ବିଶେଷ୍ୟର ବିଶେଷଣ। କିନ୍ତୁ ଭାରି ଭଲ ଲୋକ ବା ଭାରି ଭଲ ମଣିଷ, ମଣିଷକୁ ବିଶେଷିତ କଲା ଭଲ, ଫେର ସେଇ ଭଲ ବିଶେଷଣକୁ ବିଶେଷିତ କଲା ଭାରି। ତ ୟାକୁ କୁହାଗଲା ବିଶେଷଣର ବିଶେଷଣ। ବୁଝିହେଲା? କ୍ରିୟା ବିଶେଷଣ କ'ଣ ପିଲାମାନେ? କ୍ରିୟାକୁ ଯିଏ ବିଶେଷିତ କରୁଥିବ। ପବନ ଜୋରରେ ବହୁଛି, ହରିଣଟି ବେଗରେ ଦୌଡ଼ୁଛି। ହରିଣଟି ଦୌଡ଼ୁଛି କେମିତି? ବେଗରେ। ବହୁଛି ଜୋରରେ। ତ ବୋହିବାକୁ ଜୋରରେ ଏବଂ ଦୌଡ଼ିବାକୁ ବେଗରେ ବିଶେଷିତ କରୁଛି। ତେଣୁ ଏଗୁଡ଼ିକକୁ କୁହାଯାଏ କ୍ରିୟା ବିଶେଷଣ। ଅବ୍ୟୟର ବିଶେଷଣ ଦେଖିବା। ଅବ୍ୟୟ ଥିବ, ଠିକ୍ ଯେପରି ଗୋଟିଏ ରାକ୍ଷସ ଅବ୍ୟୟ ଅଛି, ତ ୟାକୁ ଯିଏ ବିଶେଷିତ କରୁଥିବ ତାକୁ ଅବ୍ୟୟର ବିଶେଷଣ କୁହାଯାଏ। ଆଶା କରୁଛି ପିଲାମାନେ, ତୁମର କିଛି ଡାଉଟ୍ ନଥିବ। ଦେଖ, ସ୍କ୍ରିନସଟ୍ ନେଇନିଅ ପିଲାମାନେ। ସର୍ବନାମର ବିଶେଷଣକୁ ଟିକେ ବିସ୍ତୃତ ଭାବରେ ଦେଖିଦେବା। ଆଶା କରୁଛି ଏଇଠି ତୁମର ଡାଉଟ୍ ରହିଯାଇଥିବ ପିଲାମାନେ। ଦେଖ, ତୁମେ ଭଲ, ସେମାନେ ସାହସୀ। ତୁମେ ଆଉ ସେମାନେ, ଏଇଟା ହେଉଛି ସର୍ବନାମ ପିଲାମାନେ। ତ ଏଇ ସର୍ବନାମ ତୁମେ ଆଉ ସେମାନଙ୍କୁ କିଏ ବିଶେଷିତ କରୁଛି? ଭଲ, ସାହସୀ। ତ ତେଣୁ ଏଇ ଯେଉଁ ଭଲ ସର୍ବନାମ ପରେ ଯଦି ଯେଉଁ ବିଶେଷଣ ପଦ ଥିବ, ତାକୁ କୁହାଗଲା ସର୍ବନାମର ବିଶେଷଣ। Thank you ପିଲାମାନେ। ଏଇଭଳିଆ ଆପଣମାନେ ଆମ ସହିତ ଜଡ଼ିତ ହୋଇଥାନ୍ତୁ, ଲାଇକ୍ କମେଣ୍ଟସ୍ ମାଧ୍ୟମରେ ଭରି ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ଦୟାକରି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଚ୍ୟାନେଲ୍ ସହିତ ଜଡ଼ିତ ହୋଇଯାଆନ୍ତୁ, ଯଦି ଆପଣଙ୍କର ଶିଖିବାର ମନୋବୃତ୍ତି ଅଛି। ନଚେତ୍ ସବସ୍କ୍ରାଇବ୍ କରିବେ ନାହିଁ। ମାଗଣାରେ କ୍ଲାସ୍ ପାଇବେ ପିଲାମାନେ। ଠିକ୍ ଅଛି, ଧନ୍ୟବାଦ।